ଆପଣ ଦେଖୁଛନ୍ତି ବଲାଙ୍ଗୀର କଣ୍ଟାବାଞ୍ଜି ଝରଣୀ ଗାଁରେ ପହଞ୍ଚି ସାରିଛି କଂଗ୍ରେସର ଟିମ୍, ଯାହା କିଛି ସମୟ ପୂର୍ବରୁ ଆମେ ଚିତ୍ର ଦେଖାଉଥିଲୁ। କଂଗ୍ରେସର ଏହି କେନ୍ଦ୍ରୀୟ ଟିମ୍ରେ ରହିଛନ୍ତି ଜାତୀୟ ସ୍ତରୀୟ ବରିଷ୍ଠ ନେତା ରଣଦୀପ ସିଂ ସୁରଜେୱାଲା ଏବଂ ଚେଲା କୁମାର ମଧ୍ୟ ରହିଛନ୍ତି ରାଜ୍ୟ ପ୍ରଭାରୀ। ତା ସହିତ ରାଜ୍ୟର ବରିଷ୍ଠ କଂଗ୍ରେସ ନେତାମାନେ ମଧ୍ୟ ଏହି ଟିମ୍ରେ ସାମିଲ ହୋଇଛନ୍ତି ଏବଂ ଝରଣୀ ଗାଁରେ ଯାଇ ମମିତାଙ୍କ ପରିବାର ସହିତ ଏହି ଟିମ୍ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ବର୍ତ୍ତମାନ ଝରଣୀ ଗାଁରେ ପହଞ୍ଚି ସାରିଛି କଂଗ୍ରେସର ଏହି ଟିମ୍। ତେବେ ମମିତା ହତ୍ୟା ମାମଲାକୁ ନେଇ ରାଜ୍ୟ ସରକାରଙ୍କ ବିରୋଧରେ ନାରାକୁ ଜୋରଦାର କରିଛି କଂଗ୍ରେସ। ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବିରେ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯାଇଛି। ତେବେ ଆଜି ଓଡ଼ିଶା ଗସ୍ତରେ କେନ୍ଦ୍ରୀୟ ଟିମ୍ ଆସିଛନ୍ତି ଏବଂ ଝରଣୀ ଗାଁକୁ ଯାଇ ମମିତାଙ୍କ ପରିବାର ସହିତ ବର୍ତ୍ତମାନ ଟିମ୍ ଆଲୋଚନା କରିବେ। ବର୍ତ୍ତମାନ ମମିତାଙ୍କର ଗାଁ ଝରଣୀରେ ପହଞ୍ଚିଛନ୍ତି କେନ୍ଦ୍ରୀୟ ଟିମ୍, ଯେଉଁଥିରେ କି ରାଷ୍ଟ୍ରୀୟ ବରିଷ୍ଠ ନେତା ତଥା କଂଗ୍ରେସର ସମ୍ପାଦକ ରଣଦୀପ ସୁରଜେୱାଲା ରହିଛନ୍ତି ଏବଂ ତାଙ୍କ ସହିତ ଅଛନ୍ତି ରାଜ୍ୟ ପ୍ରଭାରୀ ଚେଲା କୁମାର। ସେହିପରି ଅନ୍ୟ ବରିଷ୍ଠ ନେତାମାନେ ମଧ୍ୟ ଏହି ଟିମ୍ରେ ସାମିଲ ହୋଇଛନ୍ତି ଏବଂ ଯେଉଁ ଟିମ୍ ବର୍ତ୍ତମାନ ଝରଣୀ ଗାଁରେ ପହଞ୍ଚିଛି ଏବଂ ମମିତା ମେହେରଙ୍କ ପରିବାର ସହିତ ଆଲୋଚନା କରିବେ ଏହି କଂଗ୍ରେସର ଏହି ଟିମ୍। ଆପଣ ଦେଖୁଛନ୍ତି ଚିତ୍ର।
ଓକେ, ତ ଚେଲା କୁମାର ମଧ୍ୟ ରହିଛନ୍ତି ପ୍ରଭାରୀ, ରାଜ୍ୟ ପ୍ରଭାରୀ ଚେଲା କୁମାର କଂଗ୍ରେସର ଏବଂ ତା ସହିତ ରଣଦୀପ ସିଂ ସୁରଜେୱାଲା ମଧ୍ୟ ଆଜି ଗସ୍ତ କରିଛନ୍ତି ଏବଂ ଅନ୍ୟ ରାଜ୍ୟର ଯେ ଦେଖିବା ରାଜ୍ୟର ଅନ୍ୟ ବରିଷ୍ଠ କଂଗ୍ରେସ ଅଧିକାରୀ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି ଏବଂ ଆଜି ପରିବାର ଲୋକଙ୍କୁ ଭେଟିବେ, ଏ ବାବଦରେ ବିସ୍ତୃତ ଭାବରେ ଆଲୋଚନା ମଧ୍ୟ କରିବେ ଏବଂ ୟା ପରେ ମଧ୍ୟ କଂଗ୍ରେସ ତରଫରୁ କ'ଣ ପ୍ରତିକ୍ରିୟା ଆସୁଛି ତାହା ଦେଖିବାକୁ ବାକି ରହିଲା। କିନ୍ତୁ ଯେ ଦେଖିବା ପୂର୍ବରୁ ବିଜେପି ରାଜ୍ୟର ଟିମ୍ ମଧ୍ୟ ଗସ୍ତ କରିସାରିଛନ୍ତି ଏବଂ ସେ ମଧ୍ୟ ଆଲୋଚନା କରିସାରିଛନ୍ତି। ଆଜି କଂଗ୍ରେସ ଟିମ୍ ଗସ୍ତ କରୁଛି ଏବଂ ଇଏ ଏୟାରପୋର୍ଟର ଦୃଶ୍ୟ ଆମେ ଦେଖୁଛୁ, ଯେତେବେଳେ ରଣଦୀପ ସିଂ ସୁରଜେୱାଲା ଆସି ପହଞ୍ଚିଥିଲେ ତାଙ୍କୁ ରାଜ୍ୟର ବରିଷ୍ଠ କଂଗ୍ରେସ ନେତାମାନେ ସ୍ୱାଗତ କରିଥିଲେ। ଖାସ କରି ଆମେ ଚିତ୍ର ମଧ୍ୟ ଦେଖୁଥିଲୁ ଯେ ନରସିଂହ ମିଶ୍ର ମଧ୍ୟ ସାମିଲ ହୋଇଥିଲେ ଏୟାରପୋର୍ଟରେ, ତାଙ୍କୁ ମଧ୍ୟ ସ୍ୱାଗତ କରିଥିଲେ ଏବଂ ଆସିବା ପରେ ବର୍ତ୍ତମାନ ଝର୍ଣ୍ଣି ଗାଁକୁ ଗସ୍ତ କରିଛନ୍ତି ଏବଂ ଝର୍ଣ୍ଣି ଗାଁରେ ପରିବାର ଲୋକଙ୍କୁ ଭେଟି ଆଲୋଚନା କରିବେ କଂଗ୍ରେସର ବରିଷ୍ଠ ଅଧିକାରୀମାନେ।